କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଆଜି ରାଜଗାଙ୍ଗପୁର ସ୍ଥିତ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଦୁଇଦିନିଆ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଚାଷୀମାନଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦେଉଥିବା ସହାୟତା ଉପରେ ଅଧିକାରୀମାନେ ସୂଚନା ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଲମଲେଇ ଗ୍ରାମର ପୁରାତନ ଓ ସଫଳ ଚାଷୀ ସୋମା ମାଝୀ ଉପସ୍ଥିତ ରହି କୃଷି କ୍ଷେତ୍ରରେ ଅଭିଜ୍ଞତା ଉପରେ ଆଲୋଚନା କରିଥିଲେ। କୃଷି ଜିଲ୍ଲା ଅଧିକାରୀ ଧ୍ରୁବଚରଣ ମାହୁନ୍ତୁ କୃଷି ମେଳାର ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇବା ସହ କୃଷି ଓ ଆନୁଷଙ୍ଗିକ ବିଭାଗର ଯୋଜନା ବିଷୟରେ ଚାଷୀମାନଙ୍କୁ ଜଣାଇଥିଲେ। ଏଥିରେ ରାଜଗାଙ୍ଗପୁରର 200ରୁ ଉର୍ଦ୍ଧ୍ୱ ଚାଷୀମାନେ ଉପସ୍ଥିତ ଥିଲେ। ଆଜିକାଲି ଲୋକମାନେ ଚାଷରୁ ବିମୁଖ ହେଉଛନ୍ତି, କିନ୍ତୁ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଚାଲିଛନ୍ତି। ତେଣୁ କୃଷି ପ୍ରତି ଆକୃଷ୍ଟ ହୋଇ ସରକାର ଯୋଜନାର ଲାଭ ଉଠାଇବା ପାଇଁ କିଛି କହିଥିଲେ। ଓଡ଼ିଶା ମିଲେଟ୍ ମିଶନ ବିଷୟରେ ବିବରଣୀ ମଧ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀ ଦୁର୍ଗାପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ମତ୍ସ୍ୟ ବିଭାଗର ଅଧିକାରୀ ତାପସ କୁମାର ବେହେରା, କୃଷି ବିଜ୍ଞାନ କେନ୍ଦ୍ର ଲକ୍ଷ୍ମୀପ୍ରିୟ ପ୍ରଧାନ ଉପସ୍ଥିତ ରହି ଚାଷୀମାନେ ଚାଷ କ୍ଷେତ୍ରରେ ଚାଷୀମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।